ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଏବେ ଋଣ ଆଦାୟ ପାଇଁ ଘରେ ପଶିଲେ ଆଉ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ପଛାଉ ନାହିଁ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ସୁକିନ୍ଦା ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ରାଞ୍ଚ ଅର୍ଣ୍ଣପୁର୍ଣ୍ଣା ଫିନାନ୍ସ କମ୍ପାନୀର ଲେଡି କର୍ମଚାରୀଙ୍କ ଦବଙ୍ଗଗିରି ସହ ହିଟଲରଗିରି ମଧ୍ୟ ସାମ୍ନାକୁ ଆସିଛି। ସୁକିନ୍ଦା ଅଞ୍ଚଳରେ ଅନେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାଙ୍କ ଉପରେ ଦାଦାଗିରି ଚଳାଇଛି ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ଅର୍ଣ୍ଣପୁର୍ଣ୍ଣା ଫିନାନ୍ସ କମ୍ପାନୀର କର୍ମଚାରୀମାନେ। ଏମିତିକି ମାସିକିଆ କିସ୍ତି ପଇଠ କରିବା ପାଇଁ କମ୍ପାନୀ କର୍ମଚାରୀମାନେ ମହିଳାଙ୍କୁ ଧମକ ଦେବା ସହ ସରକାର କିଏ ଆମେ ଜାଣିନୁ, ପଇସା ନେଇଛ ମାନେ ଜମି ବିକିକି ମାସିକିଆ କିସ୍ତି ପଇଠ କର ବୋଲି କହୁଥିବା ଏ ଲେଡି କର୍ମଚାରୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘରେ ରାତି ପର୍ଯ୍ୟନ୍ତ ବସି ରହୁଥିବା ବେଳେ ମାସିକିଆ କିସ୍ତି ନଦେଲେ ସମ୍ପୂର୍ଣ୍ଣ ପଇସା ଦେଇ ଲୋନ୍ କ୍ଲୋଜ୍ କରିବାକୁ ବାଧ୍ୟ କରୁଛନ୍ତି।
ନା, ପ୍ରହସନ ନାହିଁ।
କିଛି ହବନି। କାହିଁକିନା ଆମେ ଯଥେଷ୍ଟ ପରିମାଣରେ ପୁରା ପ୍ରମାଣ ସହ ଏଠିକି ଆସିଛୁ।
ନା, ପ୍ରମାଣ
ପ୍ରମାଣ ସହ ନ ଆସିଥିଲେ ଆମେ କହିପାରିବୁନି।
କମ୍ପାନୀ ପଠେଇଛନ୍ତି, ତମେ ଦେଇପାରିବ କି? ତମେ ଦେଇପାରିବ କି? ଏଇନା ତ ପଇସା କୌଣସି କେହି ତ କୁଆଡେ ଯାଇନାହାନ୍ତି, ପଇସା କୋଉଠୁ ଆଣିବ, କିଏ ଦବ? ତାପରେ ଥରେ ଦେଲା ହଁ, ନା, ନା।
ନା, ତମକୁ ସମୟ ଦଉଛୁ, ଶୁଣ ମ୍ୟାଡାମ।
ହଁ, ଆଜ୍ଞା, ସେଇଟା କୁହନ୍ତୁ, ସମୟ ଆମେ ଦଉଛୁ, 2 3 ମାସ ଦମୁ ଆମେ, ତମେ ସେଇ ଭିତରେ ପଇସା ଆମେ ନା।
ତମକୁ ସମୟ ଦଉଛୁ। ନା, ଦି ମାସ କଥାଟା ଶୁଣୁନ ଟିକେ।
ଶୁଣନ୍ତୁ ମ୍ୟାଡାମ, ଆମକୁ ଯଦି ଅଗଷ୍ଟ 31 ପରେ କହିବେ, ଆମେ ସମ୍ପୂର୍ଣ୍ଣ ପଇସା ବି ଦେଇପାରିବୁ, କିନ୍ତୁ ଏଇନା ପଇସା ଦେଇପାରିବୁନି।
କଥାଟା ଟିକେ ଶୁଣ। କିଏ ରହିହବନି।
ଆଉ
ମୁଁ କହୁଛି କି ତମେ ଜୁନ ମାସର ଯୋଉ କିସ୍ତିଟା ଏଇ ମାସର ଦେଇଦିଅ, ମାନେ
ଏଇ ମାସ କୋଉଠୁ ଆଣିକି କିଏ ଦବ?
ଆଉ ଯୋଉ ଏପ୍ରିଲ ମେରେ ରହିଲା।
ଏପ୍ରିଲ ମେରେ
ପୁଣି ଆର ମାସରେ ଦବ।
ଶୁଣ, ଆମର ତିନିଟା କିସ୍ତି ଆମର ଟୋଟାଲି ଅଛି, ଆମର ତିନିଟା କିସ୍ତି, ଆମର ଟୋଟାଲି ତିନିଟା କିସ୍ତି। ଏଇନା ତମେ ଦେଇପାରିବ କି?
ତମକୁ କୁହାହଉଛି
ତମେ ଦେଇପାରିବ କି ଏଇନା ପଇସା? ଏଇନା କୌଣସି ମତେ ଗୋଟେ ସଂଘକୁ ଦେଲା ମାନେ ସବୁ ସଂଘ ଆସିକି କହିବେ ଦିଅ ପଇସା।
ସାର୍। ଆପଣ କୋଉଠି ଅଛନ୍ତି?
ଆମେ କୋଉ କାହାକୁ ଦମୁ ପଇସା? ତମେ ନିଜେ କହୁନ, କାହାକୁ ପଇସା ଦମୁ?
ଏଇ ମାସରେ କଣ ଦେଇହବ ସମସ୍ତେ?
ଭିଲେଜ ଫାଇନାନ୍ସ ଆସିବ କହିବ।
ଆରବିଆଇ ଗାଇଡଲାଇନକୁ ମାନିବୁନି ବୋଲି ମଧ୍ୟ କହୁଛନ୍ତି ଏହି ଲେଡି ହିଟଲର ଜଣକ। ନହେଲେ ଯାହା ବି କରିକି ଆମକୁ ପଇସା ଦିଅ। କିସ୍ତି ପଇସା ନଦେଲେ ଦେଖାଉଛନ୍ତି ନାଲି ଆଖି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ରାଜବିରାଦର ସାହିରେ। ସୁକିନ୍ଦା ବ୍ଲକରେ ଅନେକ ମହିଳା ଗ୍ରୁପକୁ ଋଣ ଦେଇଥିବା ଅର୍ଣ୍ଣପୁର୍ଣ୍ଣା ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏବେ ଚଳାଇଛି ଅତ୍ୟାଚାର। ଗୋଟିଏ ପଟେ ମାର୍ଚ୍ଚ 22 ତାରିଖରୁ ଅଗଷ୍ଟ 31 ପର୍ଯ୍ୟନ୍ତ କୌଣସି ଫାଇନାନ୍ସ କମ୍ପାନୀ ଋଣ କିସ୍ତି ଆଦାୟ କରିପାରିବେ ନାହିଁ ବୋଲି ଗାଇଡଲାଇନ ଜାରି ହୋଇଛି। ହେଲେ ସରକାରୀ ଗାଇଡଲାଇନକୁ ନ ମାନି ମହିଳାଙ୍କୁ କିସ୍ତି ନେବା ଆଳରେ ଦୁର୍ବ୍ୟବହାର କରୁଛନ୍ତି ଏହି ଲେଡି କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ରାଞ୍ଚ ଅର୍ଣ୍ଣପୁର୍ଣ୍ଣା ଫିନାନ୍ସ ଅଫିସର ଏହି କଢ଼େଇ କର୍ମଚାରୀ ଜଣକ ଆରବିଆଇର ଗାଇଡଲାଇନକୁ ନ ମାନି ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ଏମିତିକି ମିଥ୍ୟା କାଗଜପତ୍ର ଦେଖାଇ ମହିଳାଙ୍କୁ ଅଯଥାରେ ଭୟଭୀତ କରୁଛନ୍ତି। କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସୁକିନ୍ଦା ଅଞ୍ଚଳର ମହିଳା ଗ୍ରୁପ। ସରକାରୀ ଗାଇଡଲାଇନକୁ ନ ମାନି ଋଣ ଆଦାୟ କରୁଥିବା ଅନ୍ନପୂର୍ଣ୍ଣା କମ୍ପାନୀ ବିରୋଧରେ ଯାଜପୁର ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳା ଗ୍ରୁପର ସଦସ୍ୟମାନେ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।